ଷ୍ଟେପ୍ ନିଆଯିବ।
ସେବାଶିଷ ଖୁଣ୍ଟିଆ, ଆପଣଙ୍କୁ ବି କଷ୍ଟ ଲାଗୁଥାଇପାରେ ଯେ ସେବାୟତଙ୍କୁ ନେଇକରି ଏମିତି ଏକ ପ୍ରଶ୍ନ କାହିଁକି ଆମେ ପଚାରିଦେଲୁ।
ଲୋକ କଲ୍ୟାଣ ପାଇଁ ଷ୍ଟେପ୍ ନିଆଯିବ।
ଆପଣ ବି ସେବାୟତ, ତେଣୁ ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ଏମିତି ଏକ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେଉଁଠି ଆପଣମାନଙ୍କୁ କଷ୍ଟ ହେଲେ ବି ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଲାଗୁଛି କି ଯେମିତି ଆପଣଙ୍କ ସରକାର ସମୟରେ ଗୋଟେ ଘଟଣା ଘଟିଗଲେ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯାଏ ଘଟଣାକୁ ପ୍ରଶମିତ କରିବା ପାଇଁ, ଆପଣ ଡିମାଣ୍ଡ କରିବେ କି ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାଫଳରେ କି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେବ, ସୃଷ୍ଟି ହେବ?
ନିହାତି ପକ୍ଷେ ଏଇଟା ଗୋଟେ ଦୁଃଖଦ ଘଟଣା। ଯେଉଁ ଘଟଣାଟି ଘଟିଯାଇଛି, ସେ ଘଟଣାଟିକୁ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା,
କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ଘଟଣାର ପୁନରାବୃତ୍ତି କିପରି ନ ହଉ, ଏ ଘଟଣା କିପରି ଆଗକୁ ନ ଘଟୁ, ସେଥିପାଇଁ ଆମର ପ୍ରିକସନ୍ ମେଜର ଯାହା ଅଛି ତା ପାଇଁ ବ୍ୟବସ୍ଥାପିତ କରାଯାଉ।
ରାଇଟ୍।
ମୁଁ ତ ଆପଣଙ୍କୁ ପଦିଏ କଥାରେ, ମୁଁ ନିଜେ ଆଜ୍ଞା ସେଠି ଖବର ନେଇଛି ସକାଳ ସମୟରେ। କ'ଣ ଆପଣଙ୍କୁ କହିବି ଆଜ୍ଞା, ଯାହା ସିଏ କହୁଥିଲେ, ଜଣେ ଭାଇ ଆମର ସେଠି ଉପସ୍ଥିତ ଥିଲେ, ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଫୋନ୍ କରିଛନ୍ତି, ବିଭିନ୍ନ ଅଧିକାରୀମାନେ ତାଙ୍କ ଫୋନ୍କୁ ରେସ୍ପଣ୍ଡ କରିନାହାନ୍ତି, ଆମ୍ବୁଲାନ୍ସ ମଧ୍ୟ ନାହିଁ। ଲାଷ୍ଟକୁ ସେମାନେ ଯେଉଁ କହିଲେ ନିଜ କାରରେ ଯାଇଛନ୍ତି, ଏଇଟା ମିଛ କଥା ନୁହଁ। ତେଣୁ ମୋର କହିବା କଥା, ପାଞ୍ଚ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀଙ୍କି ସରକାର ପଠେଇଲେ, ସେମାନଙ୍କ ଭିତରୁ ଗୋଟେ ଲୋକ କିଏ ଆଜ୍ଞା ପୁରୀରେ ଥିଲା? ଆପଣ କହିଲେ ଦେଖିଲେ, ଆପଣ ଦେଖନ୍ତୁ, ଆପଣ ତ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କର ଯେଉଁମାନେ ପୁରୀରେ ଥିବେ ତାଙ୍କୁ ପଚାରନ୍ତୁ। ପାଞ୍ଚ ଜଣ ନେତୃଶ୍ରେଣୀୟ ମନ୍ତ୍ରିମଣ୍ଡଳକୁ ପଠେଇଲେ ସରକାର। ସେକେଣ୍ଡ ପାର୍ଟ, ଗତକାଲି ଦର୍ଶନ 12:30 ରାତିରେ ବନ୍ଦ ହେଲା, ନିଶ୍ଚିତ ରୂପେ ସକାଳକୁ ଦର୍ଶନ ବଢ଼ିବ, ସେଥିପାଇଁ କି ପୁଣି ବୈଠକର ଆବଶ୍ୟକତା ଥିଲା, ସେଥିପାଇଁ କି ଫୋର୍ସ ଡିପ୍ଲୟମେଣ୍ଟର ଆବଶ୍ୟକତା ଥିଲା, ସେଥିପାଇଁ କି ପ୍ରଶାସନର ସଜାଗର ଆବଶ୍ୟକତା ଥିଲା। ସେଥିପାଇଁ ସରକାରଙ୍କ ତରଫରୁ କେଉଁଠି ଆଲୋଚନା ହେଇଥିଲା ନା, ଯେଝା ବାଟରେ ଯିଏ ଚାଲିଗଲେ। ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ ଅଘଟଣ ଘଟିଛି, ସେ ଅଘଟଣକୁ ଆମେ ଆଗାମୀ ଦିନରେ କିପରି ନ ହଉ ସେଥିପାଇଁ ଆମେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାର ଆବଶ୍ୟକତା ରହିଛି, ନଚେତ୍ ଇଏ ଆପଣଙ୍କ ଏମିତି ଅଘଟଣ ଘଟି ଚାଲିଥିବ। ଆପଣ ଦେଖନ୍ତୁ, ଗତଥର ମହାପ୍ରଭୁ ବଳଭଦ୍ର ଯେତେବେଳେ ପଡ଼ିଗଲେ, କିଛି ଲୋକ କ୍ଷତ ହୋଇଗଲେ, ସେବାୟତମାନେ। ଆପଣ ଦେଖିବେ, ମୁଁ ସେ ଜାଗାରେ ପ୍ରେଜେଣ୍ଟ ଥିଲି, ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ପ୍ରଭୁଙ୍କର ସେବା ପୂଜାରେ ଥିଲେ, ମାନେ କାହାର କ୍ଷତି ବିଶେଷ କରି ହେଇନାହିଁ, ଖଣ୍ଡିଆ ଖାବରା କାହାର ଟିକେ ହେଇଛି, ଗୋଡ଼ ମାଡ଼ ଟିକେ ହେଇଛି, ପ୍ରଭୁ ବଞ୍ଚେଇ ଦେଲେ। ତେଣୁ ଇଏ ହେଲେ ଏତେ ହଟିଆ ଠାକୁର, ପ୍ରଭୁଙ୍କ ପାଖରେ ଯଦି ନିଜକୁ ସମର୍ପିତ କରିଦେବେ, ଆପଣ ଜାଣିଥାନ୍ତୁ ଏ କଥା କିଛି ହେବନି। ଯେଉଁ ପଦିଏ କଥା ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଐତିହାସିକ ରଥଯାତ୍ରା କରିବେ, ଏଠି ତାଙ୍କର କହିବାର ଥିଲା ଯେ ଆମେ ସମସ୍ତେ ସମର୍ପିତ ହେଇଯିବା, ପ୍ରଭୁଙ୍କ ଘୋଷଯାତ୍ରା କେମିତି ସୁରୁଖୁରୁରେ ହଉ, ସମସ୍ତେ ମିଳିମିଶି ଉଦ୍ୟମ କରିବା।
ବର୍ତ୍ତମାନ ଯୋଉ କର୍ଡନ ପାସ୍ କହୁଛନ୍ତି,
ଏ ତ ଜଳ ଜଳ ଦେଖାଯାଉଛି ଶ୍ରୀଯୁକ୍ତ ସରୋଜ ସାହୁ, ଏ ଏକ ପ୍ରଶାସନିକ ନିଷ୍ପତ୍ତି, ପୋଲିସ ପ୍ରଶାସନ ସରକାରଙ୍କୁ ଏ ବାବଦରେ ଅବଗତ କରାଇବା ଉଚିତ ଯେ ଏମିତି ଏକ ବ୍ୟବସ୍ଥା ହେଲେ ଆମେ ଶୃଙ୍ଖଳିତ ବ୍ୟବସ୍ଥିତ ରଥଯାତ୍ରା କରିପାରିବୁ, ଏମିତି ବ୍ୟବସ୍ଥା ହେଲେ ଶୃଙ୍ଖଳିତ ଭାବରେ ରଥ ଟଣା ଯାଇପାରିବ। ଅର୍ଥାତ୍ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଏବଂ ଅନୁଭବ ସମ୍ପନ୍ନ ପୋଲିସ ପ୍ରଶାସନର ଅଧିକାରୀ ରହିଛନ୍ତି, 21 ଜଣ IPS officer ଯେଉଁମାନଙ୍କ ପାଖରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଆରମ୍ଭ କରି ତମାମ ବରିଷ୍ଠ ଅଧିକାରୀ ଯେଉଁମାନଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ବିଶ୍ୱାସରେ ଦାୟିତ୍ୱ ଦେଇଛନ୍ତି, ସେମାନେ ଆପଣଙ୍କୁ ପରାମର୍ଶ ଦେବେ ଯେ ଆପଣ ଏ ବ୍ୟବସ୍ଥାରେ ରଥକୁ ପରିଚାଳନା କରିବେ।
ନିଶ୍ଚିତ ଭାବରେ ସେ ସବୁ ମାନେ ବହୁତ ଆମର ପର୍ଟିକୁଲାରଲି ଡିଜି କୁହନ୍ତୁ, ଯୋଉ ନାଁ କହିଲେ ଆମର ପ୍ରିୟଦର୍ଶୀ ସାହେବ କଥା କୁହନ୍ତୁ, ବହୁତ ଅଧିକାରୀ ଏଠି ଅଛନ୍ତି ଯୋଉମାନେ ଅତି ଶୃଙ୍ଖଳିତ ହିସାବ ଭାବରେ ଆଗରୁ ମଧ୍ୟ ରଥଯାତ୍ରା ସମ୍ପନ୍ନ କରିଛନ୍ତି।
ଆଜ୍ଞା।
ତ ଏଇଟା ନୁହେଁ ଯେ ସେମାନେ ଦେଇନଥିବେ, ଏଇଟା ସମସ୍ତଙ୍କୁ ଜଣା ଅଛି। ଏଇଟା କେମିତି, it is a very common knowledge ଆଜ୍ଞା, ସମସ୍ତଙ୍କୁ ଜଣା ଅଛି।
ଏକ୍ଜିକ୍ୟୁସନ ତ ପୋଲିସ ପାର୍ଟରେ ରହିବ ନା ଶ୍ରୀଯୁକ୍ତ ସରୋଜ ସାହୁ?
ତ ନିଶ୍ଚିତ ଭାବରେ ପୋଲିସ, କିନ୍ତୁ ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କର୍ଡନ କଥା କହୁଛନ୍ତି, ଯୋଉ କର୍ଡନ ଭିତରେ ଯଦି ମାନେ ଆମର ପର୍ଟିକୁଲାରଲି ଏଇଥର ମତେ ଯାହା ହେଇଛି, ନିଶ୍ଚିତ ଭାବରେ ଯୋଉ ରାଜନୈତିକ ବ୍ୟକ୍ତିମାନେ ଯାଇକି ଅଧିକାଂଶ ତାଙ୍କର ଫଲୋଅର୍ସ ମାନଙ୍କୁ ନେଇକି ତା ଭିତରେ ପଶେଇଛନ୍ତି କର୍ଡନ ପାସ୍ ଦେଇକି, ତାକୁ ଠିକ ଅଛି, ତାକୁ ମଧ୍ୟ ପୋଲିସ ବନ୍ଦ କରିବା କଥା, କିନ୍ତୁ ସମସ୍ତଙ୍କର ସହଯୋଗ ବି ରହିବା ଦରକାର କି ନାହିଁ?
ଓକେ, ଶ୍ରୀ ପଣ୍ଡା ଯୋଉ କଥା କହୁଛନ୍ତି କି ଅଧିକ ପାସ୍ ଦିଆଗଲା ବା ପ୍ରଥମ ଦିନର ଯୋଉ ତ୍ରୁଟି, ନୀତି ବିଳମ୍ବ ଏ ସାମ୍ନାକୁ ଆସିଲା, ତାକୁ ନେଇକି ରାତିରେ କମ ସେ କମ ଆପଣମାନେ ବୈଠକ ତ କରିଥିବେ, ଚିନ୍ତନ ତ କରିଥିବେ କି ଏଇଠି ତ୍ରୁଟି ହେଇଛି, ଆମକୁ କାଲି ବା ଆସନ୍ତା କାଲି ସୁଦ୍ଧା ୟାକୁ ଆମକୁ ରେକ୍ଟିଫାଏ କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା। ହଁ,
ଏତେ ବଡ଼ ଧାର୍ମିକ ଉତ୍ସବ, ଏତେ ଦୁର୍ବଳ ବ୍ୟବସ୍ଥା କେମିତି ରହିଲା?
ନାଇଁ, ଅଧିକ ପାସ୍ ଦିଆଯାଇଥିଲା, ମାତ୍ରାଧିକ ପାସ୍ ଦିଆଯାଇଥିଲା, ଏସବୁ କେବଳ ର୍ୟୁମର ମାତ୍ର। କିନ୍ତୁ ବିଗତ ବର୍ଷମାନଙ୍କରେ ଯେତିକି ପାସ୍ ଦିଆଯାଉଥିଲା ସେତିକି ପାସ୍ ହିଁ ଦିଆଯାଇଛି। ଅର୍ଡ଼ିନାରୀ ଲୋକଙ୍କୁ ମନ ଇଚ୍ଛା ପାସ୍ ବାଣ୍ଟିବା, ଆଉ ଗୋଟେ କିଏ ତ ପ୍ରଚାର କରୁଥିଲା ପାସ୍ ବିକ୍ରି ହେଉଥିଲା, ଏସବୁ ବାଜେ କଥା। କିନ୍ତୁ ଯେଉଁ ଯେଉଁ ପଏଣ୍ଟରେ ଅସୁବିଧା ରହିଯାଇଛି, ସେ ପଏଣ୍ଟ ଗୁଡ଼ାକୁ ନିଶ୍ଚିତ ଭାବେ ସମୀକ୍ଷା କରାଯିବ ଏବଂ କଠୋର ଦଣ୍ଡବିଧାନ କରାଯିବ। ପରବର୍ତ୍ତୀ କଥା ମୁଁ ଯେଉଁ କହିଛି ଯେ ଆଉ 60% କାମ ଯେଉଁ ବାହୁଡ଼ା ପର୍ଯ୍ୟନ୍ତ ଅଛି, ତାକୁ ଯେମିତି ତ୍ରୁଟିଶୂନ୍ୟ କରାଯିବ।
ବିଶ୍ୱାସ ପାଉନି ଶ୍ରୀଯୁକ୍ତ ପଣ୍ଡା, କାରଣ ବିଗତ ସରକାରରେ ମଧ୍ୟ ଆମେ ଦେଖିଥିଲୁ, ସରକାର ଯେମିତି ଗୋଟେ ଅଘଟଣ ଘଟିବେ, ଗୋଟେ ତଦନ୍ତ କମିଶନ ବସାଇଦେବେ ଆଉ କହିବେ ଯେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ପ୍ରଶମିତ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଏ ବୋଲି ଏକ ଧାରଣା ସୃଷ୍ଟି ହେଇଗଲାଣି ଲୋକଙ୍କର ଏବଂ ଗଣମାଧ୍ୟମର।
ନାଇଁ, ବାହୁଡ଼ା ଭିତରେ ତାର ଡାଟା ଯଦି ନ ଆସିଲା, ବାହୁଡ଼ା ଭିତରେ ଇନକ୍ୱାରି ରିପୋର୍ଟ ଯଦି ମଧ୍ୟ ନ ହେଲା, ତାହେଲେ ବି ଏ ଘଟଣାର ପୁନରାବୃତ୍ତି ବାହୁଡ଼ା ବେଳକୁ ଘଟି ଯାଇପାରେ। ତେଣୁ ସରକାର ସମ୍ବେଦନଶୀଳ। ସରକାର ଯେତେବେଳେ ଯୋଡ଼ ହସ୍ତରେ କ୍ଷମା ମାଗିଛନ୍ତି, ଏ କଥାକୁ କୌଣସି ପ୍ରକାର ଟାଳଟୁଳ କରିବେ ନାହିଁ। ମୋର ବିଶ୍ୱାସ ଅଛି, ଲୋକଙ୍କର ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଏମିତି ନ ହବ ଯେମିତି ଶ୍ରୀ ପଣ୍ଡା, ଏମିତି ନ ହଉ ଯେମିତି ତଳ ଦିନରେ ଦେଖିଛୁ, ଛୋଟକାଟିଆ ଯେଉଁମାନେ କର୍ମଚାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଗଲେ, ସସ୍ପେଣ୍ଡ କରିଦେଲେ, ଆପଣଙ୍କ କାମ ହେଇଗଲା। ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇକି ଆପଣ ଏ ପୁରା ଘଟଣାକୁ ଚପେଇବାକୁ ଚେଷ୍ଟା କରିବେ, ଯେମିତି ତଳ ଦିନରେ ଆମେ ଦେଖିଛୁ।
ନା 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 ନା, ତଳସ୍ତରୀୟ ମାନେ କୌଣସି ଅଧିକାରୀଙ୍କୁ କେବଳ କାଠଗଡ଼ାକୁ ଆଣିକି ଯେଉଁମାନେ ଉପରେ ଅଛନ୍ତି ସେମାନଙ୍କୁ ଖୁଲେ ଛୁଟ ଛାଡ଼ି ଦିଆଯିବ, ଏ କଥା ନୁହେଁ।
ଆପଣ ସେବାୟତଙ୍କୁ ସସ୍ପେଣ୍ଡ ବି କରିବେ, ସେ ରଥ ପୂର୍ବରୁ ତାଙ୍କର ସସ୍ପେନସନ ସରିଯିବ।
ଏ କଥା ଯଦି କରାଯିବ, ପରବର୍ତ୍ତୀ ସମୟରେ ସେଭଳି ଭୁଲ ରିପିଟେଡଲି ହେବ।
ଶ୍ରୀ ପଣ୍ଡା, ଆପଣ ଏମିତି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ନେବେ ଯେ ସେବାୟତଙ୍କୁ ସସ୍ପେଣ୍ଡ କରିବେ ଯେ ରଥ ପୂର୍ବରୁ ତାଙ୍କ ସସ୍ପେନସନ ସରିଯିବ, ପୁଣି ସେ ଆସିବେ କାର୍ଯ୍ୟକୁ?
ନାଇଁ ନାଇଁ ନାଇଁ, ସେଭଳି ବିଲକୁଲ ପ୍ରତ୍ୟାଶା ରଖନ୍ତୁ ନାହିଁ। ଏ ଦଳ ଲୋକଙ୍କର ଦଳ, ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଯାହା ଷ୍ଟେପ୍ ନିଆଯିବ ଲୋକ କଲ୍ୟାଣ ପାଇଁ ଷ୍ଟେପ୍ ନିଆଯିବ।
ଶ୍ରୀଯୁକ୍ତ ଶିବାଶିଷ ଖୁଣ୍ଟିଆ, ଆପଣଙ୍କୁ ବି କଷ୍ଟ ଲାଗୁଥାଇପାରେ ଯେ ସେବାୟତଙ୍କୁ ନେଇକରି ଏମିତି ଏକ ପ୍ରଶ୍ନ କାହିଁକି ଆମେ ପଚାରିଦେଲୁ। ଆପଣ ବି ସେବାୟତ, ତେଣୁ ଆପଣଙ୍କୁ କଷ୍ଟ ହେଉଥିବ, କିନ୍ତୁ ଏମିତି ଏକ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେଉଁଠି ଆପଣମାନଙ୍କୁ କଷ୍ଟ ହେଲେ ବି ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ଏବେ ଆପଣଙ୍କୁ ଲାଗୁଛି କି ଯେମିତି ଆପଣଙ୍କ ସରକାର ସମୟରେ ଗୋଟେ ଘଟଣା ଘଟିଗଲେ ତଦନ୍ତ ନିର୍ଦ୍ଦେଶ ଦେଇ ଦିଆଯାଏ ଘଟଣାକୁ ପ୍ରଶମିତ କରିବା ପାଇଁ, ଆପଣ ଡିମାଣ୍ଡ କରିବେ କି ଯେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉ, ଯାହାଫଳରେ କି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ ହେବ, ସୃଷ୍ଟି ହେବ?
ନିହାତି ପକ୍ଷେ ଏଇଟା ଗୋଟେ ଦୁଃଖଦ ଘଟଣା। ଯେଉଁ ଘଟଣାଟି ଘଟିଯାଇଛି ସେ ଘଟଣାଟିକୁ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା,
କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ଘଟଣାର ପୁନରାବୃତ୍ତି କିପରି ନ ହଉ, ଏ ଘଟଣା କିପରି ଆଗକୁ ନ ଘଟୁ, ସେଥିପାଇଁ ଆମର ପ୍ରିକସନ୍ ମେଜର ଯାହା ଅଛି ତା ପାଇଁ ବ୍ୟବସ୍ଥାପିତ କରାଯାଉ।
ରାଇଟ୍।
ମୁଁ ତ ଆପଣଙ୍କୁ ପଦିଏ କଥାରେ ମୁଁ ନିଜେ ଆଜ୍ଞା ସେଠି ଖବର ନେଇଛି ସକାଳ ସମୟରେ। କ'ଣ ଆପଣଙ୍କୁ କହିବି ଆଜ୍ଞା, ଯାହା ସିଏ କହୁଥିଲେ ଜଣେ ଭାଇ ଆମର ସେଠି ଉପସ୍ଥିତ ଥିଲେ, ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଫୋନ୍ କରିଛନ୍ତି, ବିଭିନ୍ନ ଅଧିକାରୀମାନେ ତାଙ୍କ ଫୋନ୍କୁ ରେସ୍ପଣ୍ଡ କରିନାହାନ୍ତି, ଆମ୍ବୁଲାନ୍ସ ମଧ୍ୟ ନାହିଁ। ଲାଷ୍ଟକୁ ସେମାନେ ଯେଉଁ କହିଲେ ନିଜ କାରରେ ଯାଇଛନ୍ତି, ଏଇଟା ମିଛ କଥା ନୁହଁ। ତେଣୁ ମୋର କହିବା କଥା, ପାଞ୍ଚ ପାଞ୍ଚ ଜଣ ବରିଷ୍ଠ ମନ୍ତ୍ରୀଙ୍କି ସରକାର ପଠେଇଲେ, ସେମାନଙ୍କ ଭିତରୁ ଗୋଟେ ଲୋକ କିଏ ଆଜ୍ଞା ପୁରୀରେ ଥିଲା? ଆପଣ କହିଲେ ଦେଖିଲେ, ଆପଣ ଦେଖନ୍ତୁ, ଆପଣ ତ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣଙ୍କର ଯେଉଁମାନେ ପୁରୀରେ ଥିବେ ତାଙ୍କୁ ପଚାରନ୍ତୁ। 5 ଜଣ ନେତୃଶ୍ରେଣୀୟ ମନ୍ତ୍ରିମଣ୍ଡଳକୁ ପଠେଇଲେ ସରକାର। ସେକେଣ୍ଡ ପାର୍ଟ, ଗତକାଲି ଦର୍ଶନ 12:30 ରାତିରେ ବନ୍ଦ ହେଲା, ନିଶ୍ଚିତ ରୂପେ ସକାଳକୁ ଦର୍ଶନ ବଢ଼ିବ, ସେଥିପାଇଁକି ପୁଣି ବୈଠକର ଆବଶ୍ୟକତା ଥିଲା, ସେଥିପାଇଁକି ଫୋର୍ସ ଡିପ୍ଲୟମେଣ୍ଟର ଆବଶ୍ୟକତା ଥିଲା, ସେଥିପାଇଁକି ପ୍ରଶାସନର ସଜାଗର ଆବଶ୍ୟକତା ଥିଲା। ସେଥିପାଇଁ ସରକାରଙ୍କ ତରଫରୁ କେଉଁଠି ଆଲୋଚନା ହେଇଥିଲା ନା, ଯେଝା ବାଟରେ ଯିଏ ଚାଲିଗଲେ। ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗୋଟେ ଅଘଟଣ ଘଟିଛି, ସେ ଅଘଟଣକୁ ଆମେ ଆଗାମୀ ଦିନରେ କିପରି ନ ହଉ ସେଥିପାଇଁ ଆମେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାର ଆବଶ୍ୟକତା ରହିଛି। ନଚେତ୍ ଇଏ ଆପଣଙ୍କ ଏମିତି ଅଘଟଣ ଘଟି ଚାଲିଥିବ। ଆପଣ ଦେଖନ୍ତୁ, ଗତଥର ମହାପ୍ରଭୁ ବଳଭଦ୍ର ଯେତେବେଳେ ପଡ଼ିଗଲେ, କିଛି ଲୋକ କ୍ଷତ ହେଇଗଲେ, ସେବାୟତମାନେ। ଆପଣ ଦେଖିବେ, ମୁଁ ସେ ଜାଗାରେ ପ୍ରେଜେଣ୍ଟ ଥିଲି, ପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ପ୍ରଭୁଙ୍କର ସେବା ପୂଜାରେ ଥିଲେ, ମାନେ କାହାର କ୍ଷତି ବିଶେଷ କରି ହେଇନାହିଁ, ଖଣ୍ଡିଆ ଖାବରା କାହାର ଟିକେ ହେଇଛି, ଗୋଡ଼ ମାଡ଼ ଟିକେ ହେଇଛି, ପ୍ରଭୁ ବଞ୍ଚେଇ ଦେଲେ। ତେଣୁ ଇଏ ହେଲେ ଏତେ ହଟିଆ ଠାକୁର, ପ୍ରଭୁଙ୍କ ପାଖରେ ଯଦି ନିଜକୁ ସମର୍ପିତ କରିଦେବେ, ଆପଣ ଜାଣିଥାନ୍ତୁ ଏ କଥା କିଛି ହେବନି। ଯେଉଁ ପଦିଏ କଥା ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଲେ, ଐତିହାସିକ ରଥଯାତ୍ରା କରିବେ, ଏଠି ତାଙ୍କର କହିବାର ଥିଲା ଯେ ଆମେ ସମସ୍ତେ ସମର୍ପିତ ହେଇଯିବା, ପ୍ରଭୁଙ୍କ ଘୋଷଯାତ୍ରା କେମିତି ସୁରୁଖୁରୁରେ ହଉ, ସମସ୍ତେ ମିଳିମିଶି ଉଦ୍ୟମ କରିବା। ସିଏ ନିଜେ ତାଙ୍କ ତରଫରୁ କହୁଛନ୍ତି ଐତିହାସିକ ରଥଯାତ୍ରା କରିବେ, ପ୍ରଭୁ ଦେଖେଇଦେଲେ ଐତିହାସିକ। ଆଜ୍ଞା, ଦଳା ଚକଟାଠୁ ଆରମ୍ଭ କରି ସବୁ ମିସମ୍ୟାନେଜମେଣ୍ଟଠୁ ଆରମ୍ଭ କରି ନନ୍ଦିଘୋଷ ରଥ, ଆପଣ ନିଜେ ଚିନ୍ତା କଲେ ଆଜ୍ଞା, ନନ୍ଦିଘୋଷ ରଥ ଶ୍ରୀମନ୍ଦିର ପାଖରୁ ଘୁଞ୍ଚିଲେ ନାହିଁ, ଯେଉଁ ପ୍ରକାର କଷ୍ଟ, ଏ ଯେଉଁ ଭାବାବେଗ ସହିତ ଜଡ଼ିତ ଅଛି ପ୍ରଭୁଙ୍କର ଘୋଷଯାତ୍ରା, ଆପଣ ଚିନ୍ତା କରନ୍ତୁ, ଅଗଣିତ ଭକ୍ତ ଅପେକ୍ଷାରତ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏଥିରେ ଏଭଳି ଏକ ପ୍ରତିକ୍ରିୟାରେ ଆପଣଙ୍କୁ ଆଶ୍ଚର୍ଯ୍ୟ କାହିଁ ଲାଗୁଛି ମୁଁ ବୁଝିପାରୁନି।
ତେଣୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିଏ ଲୋକଟି ଆସୁଛି, ଏଠି 574 ଜଣ
ଯଦି ଆପଣ ଏହାକୁ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅବିସ୍ମରଣୀୟ ପଦକ୍ଷେପ ବୋଲି ସରକାର କହୁଛନ୍ତି, ଆମେ ଏମିତି ଐତିହାସିକ ରଥଯାତ୍ରା କରିବା, ଏଥିରେ ଆପଣଙ୍କୁ ଆଶ୍ଚର୍ଯ୍ୟ କାହିଁ ଲାଗୁଛି ସୁଭାଶିଷ ଖୁଣ୍ଟିଆ?
କଣ ଲୋକଙ୍କୁ ମାରିବା ଆଜ୍ଞା ଐତିହାସିକ ପଦକ୍ଷେପ?
ଐତିହାସିକ ପଦକ୍ଷେପ ବା ଐତିହାସିକ ରଥଯାତ୍ରା ମାନେ ଆମେ ସମସ୍ତେ ତାର ଗୋଟେ ଇତିହାସ ସୃଷ୍ଟି କରିବା।
କଣ ସେବାୟତ ମାନଙ୍କୁ ରଥରୁ ଭିଡ଼ିକି କାଢିବା ଐତିହାସିକ ପଦକ୍ଷେପ? କଣ ସାମ୍ବାଦିକଙ୍କୁ ମାଡ଼ ମାରିବା ଐତିହାସିକ ପଦକ୍ଷେପ?
ଏଥିରେ ମୁଁ ବୁଝିପାରୁନି ଯେ ଆପଣମାନେ ତାକୁ ନେଇକରି ପଏଣ୍ଟ ଆଉଟ୍ କାହିଁ କରୁଛନ୍ତି।
ଆପଣ କୁହନ୍ତୁ,
ଭୁଲ ହେଇଛି, ଅଘଟଣ ଘଟିଛି, ବିଭ୍ରାଟ ହେଇଛି, ୟାକୁ ନେଇକରି ଆପଣ ସମାଲୋଚନା କରନ୍ତୁ, କିନ୍ତୁ
ଆପଣ ମତେ ଗୋଟେ କଥା କୁହନ୍ତୁ, ସେବାୟତକୁ ଆଜ୍ଞା ଭାଇ ଭବାନୀ ଭାଇ, ଭବାନୀ ଭାଇ, ଆପଣ ମୁଁ ଯାହା ଆପଣ ମତେ ଯୋଉ କଥା ପଚାରୁଛନ୍ତି, ମୋ କଥାଟା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା ଆଜ୍ଞା ହୁଁ
ରଥ ଉପରୁ ଭକ୍ତ ଆଉ ଭଗବାନ, ସେବକ ଏବଂ ଆପଣଙ୍କର ଭଗବାନଙ୍କ ଭିତରୁ ରଥ ଉପରୁ ଆପଣଙ୍କର କଣ ସେବାୟତକୁ ଭିଡ଼ିକି କାଢିବା ହେଲା ଆପଣଙ୍କର ବ୍ୟବସ୍ଥା?
ହୁଁ ହୁଁ ଆପଣଙ୍କୁ ପରା ମନା କରାଯାଇଥିଲା ଯେ ରଥ ଉପରେ ଆପଣ ମୋବାଇଲ ନେବେନି, ଆଉ ଆପଣଙ୍କୁ ସେଠି welcome କରାଯିବ, ଫୁଲମାଳ ପିନ୍ଧାଯିବ,
ଆପଣଙ୍କର ଭକ୍ତମାନଙ୍କୁ
ଆଗରୁ ଘୋଷଣା କରାହେଇଛି।
ମୋବାଇଲ ପାଇଁ ସେବାୟତ ମାନଙ୍କର ମୋବାଇଲଟାକୁ ବାରଣ କଲେନି ଆପଣ?
ଆପଣଙ୍କୁ ଘୋଷଣା କରାଯିବ ଯେ ଆପଣମାନେ ମୋବାଇଲକୁ ନେବେ ନାହିଁ। ମୁଁ କ୍ଷମା ଚାହୁଁଛି ଯେ ଯଦି ସେବକ ବା ସେବାୟତ,
ସେବାୟତ ମାନଙ୍କୁ, ବରିଷ୍ଠ ସେବାୟତ ମାନଙ୍କୁ ହାତ ଧରି ଭିଡ଼ିକି କାଢିବା ଆପଣଙ୍କ ଟିଭିରେ ଭିଜୁଆଲ ଅଛି, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ସେବକ ମାନଙ୍କର।
ଲକି ଭାଇ, ଲକି ଭାଇ, ସୁଭାଶିଷ ଭାଇ, ଆପଣ ସୁଭାଶିଷ ଖୁଣ୍ଟିଆ, ଆପଣ ଜଣେ ସେବାୟତ ମଧ୍ୟ, ଯେତେବେଳେ ଆପଣଙ୍କୁ ମନା କରାଯିବ ସୁଭାଶିଷ ଖୁଣ୍ଟିଆ ଆପଣ ମୋବାଇଲ ନେବେ ନାହିଁ ରଥକୁ, ଯଦି ଆପଣ ମୋବାଇଲ ନେବେ ତାହେଲେ ସେଇ ମୋବାଇଲ ଧରିଥିବା ବ୍ୟକ୍ତିଙ୍କୁ ପ୍ରଶାସନ ଟାଣିକି ଆଣିଲା, କହିଲା ନାହିଁ ଆପଣ ମୋବାଇଲ ଧରିକି ରଥ ଉପରକୁ ଯାଇପାରିବେ ନାହିଁ।
ଭବାନୀ ଭାଇ କୁହନ୍ତୁ ପ୍ଲିଜ। ନାଇଁ, ମୁଁ ଆଜ୍ଞା ମୁଁ ପ୍ରଭୁଙ୍କର ପାଖରେ ଜଣେ ଭକ୍ତ, ମୁଁ ସେବକ ନୁହେଁ।
ଆପଣ କ'ଣ ଶୃଙ୍ଖଳା ଅନୁଶାସନର ଉର୍ଦ୍ଧ୍ୱରେ କି?
ଆପଣ ବୋଧେ ବୁଝି ନାହାନ୍ତି ଭବାନୀ ବାବୁ, ଆପଣ ବୋଧେ ବୁଝି ନାହାନ୍ତି, ସେଥିପାଇଁ କଥା କହୁଛନ୍ତି।
ହଁ ହଁ ହଁ, ବୁଝାନ୍ତୁ।
ସେବାୟତ ମାନଙ୍କର ମୋବାଇଲ ରଥକୁ ନବାକୁ ମନା ଥିଲା, କିନ୍ତୁ ସେଦିନ ଯୋଉ ଦିନ ରଥ ଉପରେ ଯେତେବେଳେ ସେବାୟତ ମାନେ ଥିଲେ, ଦର୍ଶନ ପାଇଁ ଯୋଉ ସେବାୟତ ମାନେ ଯାଇଥିଲେ, ସେ ସେବାୟତ ମାନଙ୍କୁ ଧରିକି ଭିଡ଼ିକି କାଢୁଥିଲେ ସେବାୟତ ମାନଙ୍କୁ।
ହୁଁ ଆଚ୍ଛା ଆଚ୍ଛା
ଆପଣ ବୋଧେ ସେ ଭିଜୁଆଲ ଦେଖିନାହାନ୍ତି, ଆପଣ ଆଉଥରେ ଦେଖନ୍ତୁ।
ହୁଁ ହୁଁ ଆଚ୍ଛା
ମୁଁ ଆପଣଙ୍କୁ ନିବେଦନ କରିବାକୁ ପାଇଁ ଚାହିଁବି, ଯୋଉ ସୋସିଆଲ ମିଡିଆରେ, ଯୋଉ ଟିଭି ଗଣମାଧ୍ୟମ ମାନଙ୍କରେ ଯୋଉ ଭିଜୁଆଲ ଅଛି, ସେଠି ମୋବାଇଲ କେହି ଧରି ନାହାନ୍ତି, ତାଙ୍କ ହାତକୁ ଧରିକି ଭିଡ଼ିକି କାଢୁଛନ୍ତି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଯେଉଁମାନେ ଅଣସେବାୟତ, ଯେହେତୁ ଗତ ବର୍ଷ ବଡ଼ ଠାକୁର ପଡ଼ିଲେ ତାପରେ ତ ଗାଇଡଲାଇନ ହେଇଥିଲା କି ଯେଉଁମାନେ ଅଣସେବାୟତ ସେମାନେ ରହିବେ ନାହିଁ, ଅଧିକ ସଂଖ୍ୟାରେ ସେବାୟତ ରହିବେ ନାହିଁ।
ଆପଣ ରଥ ଉପରେ ଆପଣ ନିଜେ ଦେଖନ୍ତୁ, ରଥ ଉପରେ ଆପଣ କଥାଟାକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁମାନେ ରଥ ଉପରେ ହାତ ଭିଡ଼ିକି କଢ଼ାଯାଉଥିଲା, ସେମାନେ ହେଲେ ଶ୍ରୀମନ୍ଦିରର ସେବାୟତ। ଆପଣ ଭଲ କି ଭିଜୁଆଲ ଦେଖନ୍ତୁ, ଭଲ କି ଟ୍ରେସ୍ ଆଉଟ୍ କରନ୍ତୁ, ସେ ଭିଜୁଆଲ ମଧ୍ୟ ଆପଣମାନଙ୍କ ପାଖରେ ଅଛି।
ଆଚ୍ଛା ଆଚ୍ଛା ସୁଭାଶିଷ ଖୁଣ୍ଟିଆ, ଆପଣ
ସେବାୟତ ମାନଙ୍କୁ ରଥ ଉପରୁ ଭିଡ଼ିକି କାଢ଼ିବା, ପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଦର୍ଶନ, ସେବକ ମାନଙ୍କର ଭଗବାନଙ୍କର ଦର୍ଶନ, ଏଇଟା କ'ଣ ଆପଣଙ୍କର ଉପଯୁକ୍ତ କଥା?
ଆପଣଙ୍କର ଟିଭି ଅଛି କି ନାହିଁ? ଆପଣ ଯେଉଁ ଅଫିସରେ ବସିଛନ୍ତି ସେଠି?